ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆଜିର ଭ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ସକାଳୁ ଏବେ ମୁଢ଼ି ମୁଁ ଖାଇସାରିଲିଣି। ମୁଢ଼ି ସନ୍ତୁଳା ତରକାରୀ ହେଇଥିଲା। ଏ ଦେଖନ୍ତୁ, ଆଉ ଜଣେ କ'ଣ ହେଉଛି। ଗେଲି, ଏପଟେ ଆସ। ତ ସେ ମୁଁ ଯୁଆଡ଼େ ଯାଉଛି, ସେ ମୋ ପଛେ ପଛେ ଯାଉଛି। ତ ଦେଖନ୍ତୁ, ଆଜି ପିଇସି ଗୋଟେ ନୂଆ ଜିନିଷ ଦେଇ ପଠେଇଛନ୍ତି। ତ ମୁଁ ଏଇଟା ଆଗରୁ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଟୁକୁମାରି ଫୁଲ କୁହନ୍ତି। ଦେଖନ୍ତୁ, ଏଇଟା ପତୁଆ ହୁଏ, ବହୁତ ବଢ଼ିଆ ଲାଗେ ପତୁଆ କଲେ। ଆଳୁ ଦେଇକି କଲେ ବହୁତ ବଢ଼ିଆ ଲାଗେ। ଆମର ତ ଆଳୁ ଦେବାନି, କୁନ୍ଦୁରି ଦେଇକି ପତୁଆ କାଲି କରିବି। ତ ଆଜି ଫ୍ରିଜରେ ରଖିଦେବି ୟାକୁ। ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ସେୟାର କରିବି ମୁଁ କେମିତି କରିବି। ଆଉ ଆଜି ଗୋଟେ କ'ଣ କୁଣ୍ଡଳ ଶାଗ କ'ଣ କୁହନ୍ତି, ସେଟା ବି ନୂଆ, ଫାର୍ଷ୍ଟ ଟାଇମ୍, ମୁଁ କେବେ ଖାଇନି, ସେଟା ବି ଆଜି ଫାର୍ଷ୍ଟ ଟାଇମ୍ ଦେଇ ପଠେଇଛନ୍ତି। ଦେଖନ୍ତୁ ତା ପତ୍ର ଗୁଡ଼ା କେମିତି, ତା ପତ୍ର ଦେଖନ୍ତୁ ଏମିତି। ଏଇ ଶାଗ କିଏ କେଉଁମାନେ ଖାଇଛନ୍ତି ଶାଗ, କମେଣ୍ଟରେ ଜଣାନ୍ତୁ। ଏଇଟା ଏଇ ଶାଗ ନାଁ ହେଉଛି କୁଣ୍ଡଳ ଶାଗ। ଦେଖନ୍ତୁ, ମା ଧୋଇକି ଛାଙ୍କିକି ରଖିଦେଇଛନ୍ତି। ଆକୁ ଆଜି ଅଳ୍ପ ଶାଗ କରିବି, ଅଳ୍ପ ରଖିଦେବି। ଏଠି ଆଳୁ ସିଝେଇବାକୁ ବସେଇ ଦେଇଛି, ଆଳୁ ସିଝା ବସେଇ ଦେଇଛି, ପଖାଳ ଖାଇବା। ଏଇଟା କାନ୍ଦୁଛି ଗଗ ଛୁଆଟାରେ, ଏଇଟା କାନ୍ଦୁଛି। ଆଜି ପିହୁର ନ୍ୟୁ ଷ୍ଟାଇଲ୍ କଳା ଟିକା ଲଗେଇଛି ନା ଧନ୍ୟ। ଏଇଟା ରଖିଦେ, ଟିକେ ରଖିଦେ ନା। ହାଇ କରିଦେନା, ଟାଟା କରିଦେନା, ଟାଟା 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 ଟାଟା। ଆଫା କରିଦେନା ଟିକେ, ଆଫା ଦେଇଦେନା, ଆଫା ଦେଇଦେ। ତ ମୁଁ କାମ ସାରେ, ତାପରେ ଆସୁଛି। ପିହୁ କାହିଁକି କାନ୍ଦୁଛି। ଦେଖନ୍ତୁ, ଏଠି ମା ଶାଗ କାଟି ଦେଇଛନ୍ତି, କୁଣ୍ଡଳା ଶାଗ। ତ ଏଠି ମୁଁ ଗୋଟେ ପୁରା ବଡ଼ ରସୁଣକୁ ଛେଚି ଦେଇଛି, ତା ସାଙ୍ଗରେ ଗୋଟେ ଲଙ୍କା। ମାନେ ଏଇଟା ଏକାଥରେ ଛୁଙ୍କା ହେବ, କିଛି ସିଝା ହେବନି ଶାଗକୁ। ତ ସୋରିଷ ତେଲରେ ଛୁଙ୍କିବେ, ବହୁତ ଟେଷ୍ଟି ଲାଗେ ଏଇ ଶାଗ। ମୁଁ ଏ ଫାର୍ଷ୍ଟ ଟାଇମ୍ ଆଜି ଖାଇବି, କେବେ ଖାଇନି। ତ ଆଜି ବେଶୀ ରୋଷେଇ ନାହିଁ, ତ ସେଥିପାଇଁ ମାନେ ମୁଢ଼ି ଟିକେ ଖାଇବି। ଗଡ଼ିଥିଲେ ମା ମୁକି ଖାଲି ଶାଗ ଏବେ ଭାଜି ଦେଇକି ଗରମ ଗରମ ଖାଇବା। ପିହୁ ବି ଶୋଇପଡ଼ିଛି, ସେ ବି ଉଠିଲେ ଭାତ ସିଝା ଖାଇବ। ତାର ଆଜି ସିଝା କରିନି, ସେ ଚୁଡ଼ା ଆଳୁ ସିଝା ଭାତ ଆଜି ଖାଇବ। ସବୁଦିନ ଗୋଟେ ଟାଇପ୍ର ଖାଇକି ସେ ପୁରା ବିରକ୍ତି ହେଇଯାଉଛି। ମାନେ ଏଇଟା ଧୋଇ ସାରିଲା ପରେ ହିଁ କାଟିବେ, ମାନେ କାଟି ସାରିଲା ପରେ ଧୋଇଲେ ଏଇଟା ଭଲ ମାନେ ମିଶିଯିବ, ଘାଣ୍ଟିଯିବ। ତ ସେଇପାଇଁ ଆଗେ ଧୋଇଦେବି, ଛାଙ୍କି ଦେଇକି ରଖିଦେବି, ତାପରେ କାଟିବି। ତେଲ ଦେଇଦେଇଛି, ଏବେ ରସୁଣ ପକାଇଦେବି। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଛେଚା ପକାଇଦେଲି। ଭଲ ଭାବରେ ଭାଜି ଦେଇକି ଶାଗ ପକାଇଦେବା। ଦେଖନ୍ତୁ, ରସୁଣ ଟିକେ ଲାଲ ହେଇ ଆସିଲା ପରେ ଶାଗ ପକାଇଦେଲି। ତ ଏବେ ରେଡ଼ି ହେଇଗଲା ଆମର କୁଣ୍ଡଳ ଶାଗ। ତା ସାଙ୍ଗେ ପଖାଳ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗିବ। ପଖାଳ ସାଙ୍ଗେ ଖାଇବେ, ଗରମ ଗରମ ଶାଗ ଭାଜିଦେବେ। ଅଧା କରୁ କରୁ ପିହୁ ଉଠି ପଡ଼ିଲା, ତ ଆଗେ ଦୌଡ଼ିଲି ତାକୁ ଦେଖିବା ପାଇଁ। ତାକୁ ନେଇ ମା ପାଖରେ ଛାଡ଼ି ଦେଇକି ତାପରେ ମୁଁ ଶାଗଟା ନାଡ଼ିବାକୁ ଆସିଲି। ପୁରା ହେଇ ଆସିଲାଣି ଶାଗଟା, ପାଣି ବି ନାହିଁ, ମରି ଆସିଲାଣି। ତ ଦେଖନ୍ତୁ, ଖରା ବହୁତ ହେଇଛି, ତ ମୁଁ ଯାଉଛି ଟିକେ ଲୁଗାପଟା ତୋଳି ନେଇ ଆସେ ବାହାରୁ। ବହୁତ ଖରା, ତ ମୁଁ ଯାଉଛି ବାହାରୁ ଲୁଗାପଟା ନେଇ ଆସେ, କାହିଁକିନା ଲୁଗାପଟା ଖରାରେ କଲର୍ ଫେଡ଼୍ ହେଇଯିବ। ତାପରେ ଆପଣଙ୍କ ସାଙ୍ଗେ କଥା ହେବି ପରେ। ଫ୍ରେଣ୍ଡସ୍, ଆଜି ଆମ ଘର ପୁରା ଫାଙ୍କା, ସମସ୍ତେ ପଳେଇଲେ, ପିଇସି ଏକା। ଦେଖନ୍ତୁ କେତେ ଜୋର ମେଘ ଆସିଛି, ବହୁତ ଜୋର ମେଘ ଉଠୁଛି, ହେଲେ ବର୍ଷା କିଛି ବି ହେଉନି। ଟିକେ ଗଡ଼ିକି ଉଠିଲି ଏବେ। ଯାଇକି ଲୁଗାପଟା ସବୁ ସଜେଇ ରଖିଦିଏ, ଝାଡ଼ୁ ଫାଡ଼ୁ ବି ଘର କରିଦିଏ, ତାପରେ ଯାଇକି ଯାହା ଚାହା ଫାହା କରିବି, କ'ଣ କରିବି। ଦେଖିବେ, ମେଘ ତ ସବୁଦିନ 3-4 ଦିନ ହେଲା ମାନେ ଲଗାତାର ଏମିତି ମେଘ ଜୋରସୋରିଆ ଆସୁଛି, ହେଲେ ବର୍ଷା କିଛି ହେବାର ନାହିଁ। ପୁରା ମେଘ ପୁରା ଅନ୍ଧାର କରିକି ଫୁଟିଛି। ଦେଖ, 4ଟା କେତେ ହେଇଛି, 4ଟା 15 ହେଇଛି। ହଁ, 4ଟା 15 ହେଇଛି। ଏବେ ଲାଗୁଛି ଯେମିତି ମାନେ 5ଟା 6ଟା ହେଇଗଲାଣି, ପୁରା ମେଘୁଆ କରିଦେଇଛି। ତ ମୁଁ ଯାଉଛି ଜଲ୍ଦି କାମ ସାରିଦିଏ। ପିହୁକୁ ମା ନେଇକିନା ବାହାରେ ଟିକେ ବୁଲିବାକୁ ଗଲେ, ତାର ବାହାରେ ଟିକେ ପବନ ଦେଉଛି, ତାକୁ ଟିକେ ବୁଲିବାକୁ ନେଇଯାଇଛନ୍ତି। ତ ମୁଁ ତା ଭିତରେ ସବୁ କାମ ସାରିଦିଏ। ଦେଖନ୍ତୁ, ସେ ଖେଳିକି ସବୁ କେମିତି ମେଲେଇଛି ସବୁ ଘର ସାରା ପରା। ତ ମୁଁ କାମ ସାରିଦିଏ, ତାପରେ ଆସିବି। ତ ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇ ଦେଇକି ପିହୁକୁ ବି ଖୁଆଇଦେଲି। ପିହୁକୁ ଖୁଆଇକି ଏବେ ଆସିଲି ଟିକେ ମ୍ୟାଗି କରିବା, ମସଲା ମ୍ୟାଗି ମା ମ୍ୟାଗି ଖାଇବା ଏବେ।
ଦେଖନ୍ତୁ, ମସଲା ମ୍ୟାଗି ପାଇଁ ମୁଁ ଏଠି ନେଇଯାଇଛି କ'ଣ କ'ଣ ଦେଖାଉଛି। ଦେଖନ୍ତୁ, ମସଲା ମ୍ୟାଗି ପାଇଁ ମୁଁ ଏଠି କ୍ୟାପ୍ସିକମ୍ ନେଇଯାଇଛି ଆଉ ପିଆଜ, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, ଗାଜର ଟିକେ। ତ ସବୁ ଏସବୁ ମିଶେଇକି ମସଲା ମ୍ୟାଗି ହେବ। ଦେଖାଉଛି ଆପଣଙ୍କୁ ମୁଁ କେମିତି କରିଛି ମସଲା ମ୍ୟାଗି। ଆଗେ ଆରମ୍ଭ କରେ, ତାପରେ ଆପଣଙ୍କୁ ଦେଖାଉଛି। ଏବେ କଡ଼େଇରେ ତେଲ ଦେଇଦେଇଛି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ପ୍ରଥମେ ଟିକେ ଜିରା ପକାଇଦେବା। ଜିରା ପକାଇଲେ ଟିକେ ତା ଫ୍ଲେଭରଟା ଅଲଗା ଆସେ। ତିନି ଆଉ ଟିକେ ତାତି ଯାଉ ଭଲ ଭାବରେ, ତାପରେ ଜିରା ପକାଇବା। ଦେଖନ୍ତୁ, ମୁଁ ଏତିକି ଜିରା ନେଇଛି, ଆପଣମାନେ ଅଳ୍ପ ନେବେ, ବେଶୀ ଜିରା ଦେବା ଦରକାର ନାହିଁ, ମାତ୍ର ଟିକେ ଖଣ୍ଡେ। ଦେଖନ୍ତୁ, ତ ତେଲ ତାତି ଆସିଲାଣି, ଏବେ ଜିରା ପକାଇଦେବା। ଜିରା ଟିକେ ଫୁଟିଯିବ ଭଲ ଭାବରେ, ତାପରେ ପିଆଜ ପକାଇବା। ତାପରେ ପିଆଜ ପକାଇଦେବା। ଅନ୍ଧାର ଦେଖାଯାଉଛି। ପିଆଜକୁ ଭଲ ଭାବରେ ଭାଜିବା ଟିକେ, ଜଷ୍ଟ ମାନେ ରେଡ଼୍ ରେଡ଼୍ କଲର୍ ଆସିଲା ବେଳକୁ ଆମେ ତାପରେ ସବୁ ପରିବା ପକାଇବା। ତ ପିଆଜ ଟିକେ ଲାଲ ହେଇ ଆସିଲାକୁ ମୁଁ ପରିବା ସବୁ ପକାଇଦେଲି, ମାନେ କ୍ୟାପ୍ସିକମ୍, ଗାଜର, ଟମାଟୋଟା ଲାଷ୍ଟରେ ପକାଇବି, କାହିଁକିନା ସେଟା ମାନେ ସିଝିବାକୁ ଦେବନି ଟମାଟୋ ପକାଇଦେଲେ। ତାକୁ ଢାଙ୍କି ଦେବା। ସିମ୍ରେ ଢାଙ୍କିଦେଲି, ଯେମିତି ସିଝିଯିବ କ୍ୟାପ୍ସିକମ୍ ଟିକେ, ଗାଜର ଟିକେ ଦରସିଝା ଦରସିଝା ହେଇଯିବ। ପୁରା ସିଝିବା ଦରକାର ନାହିଁ, କାହିଁକିନା ମ୍ୟାଗି ଆମେ ଯେତେବେଳେ ସିଝିବା ତ ସେଇଟା ସିଝିଯିବ। ଟିକେ ସିଝି ଆସିଲା ବେଳକୁ ଦେଖନ୍ତୁ, ଟମାଟୋ ଆଡ଼୍ କରିଦେଲି। ଟମାଟୋ ପକାଇ ଦେଇକି ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତ ଆଗରୁ ପକାଇ ଦେଇଥିଲି, ପରିବା ମାନେ ପକାଇଲା ବେଳେ ଲୁଣ ହଳଦୀ ଗୁଣ୍ଡ ପକାଇଥିଲି। ତ ଏବେ ଟମାଟୋ ପକାଇ ଦେଇକି ଭଲ ଭାବରେ ମିଶାଇ ଦେବି। ତ ଭଲ ଟିକେ ମିଶାଇ ଦେବି। ତ ତାପରେ ଢାଙ୍କିଦେବା, ଟମାଟୋ ଯେମିତି ସିଝିଯିବ ଟିକେ। ଦେଖନ୍ତୁ, ଏଠି ମସଲା ପୁରା ହେଇ ଆସିଲାଣି, ମାନେ ଟମାଟୋଟା ପୁରା ଘାଣ୍ଟି ହେଇଛି। ତବେ ପାଣି ଆମେ ଦେଇଦେବା। ତବେ ପାଣି ଦେଇଦେବି। ଆପଣମାନେ ଦେଖିକି ପାଣି ଦେବେ, ଯେତିକି ମ୍ୟାଗି କରିବେ ସେଇ ଅନୁସାରେ ପାଣି ଦେବେ। ତ ଏବେ ପାଣି ଦେଖନ୍ତୁ ଦେଇଦେଲି। ପାଣି ଦେଲା ପରେ ତାପରେ ମ୍ୟାଗି ଆମେ ପକାଇଦେବା। ଦେଖନ୍ତୁ, ଏଠି ମ୍ୟାଗି ପକାଇଦେଲି। ତ ମ୍ୟାଗି ଗୁଡ଼ାକୁ ମୁଁ ଟିକେ ଚୁନା ଚୁନା କରିଦେଲି, ଆପଣ ଚାହିଁଲେ ଗୋଟା ବି ଦେଇପାରିବେ। ମୁଁ ଟିକେ ଚୁନା ଚୁନା କରିଦେଲି। ତ ମୋତେ ଲାଗୁଛି ପାଣି ଟିକେ କମିଯିବ, ତ ଆଉ ଟିକେ ପାଣି ଦେଖି ଦେଇଦେବି। ତାକୁ ଏବେ ଛାଡ଼ିଦେବା ସିଝିବା ପାଇଁ। ତ ହେଇସାରୁ, ତାପରେ ଆପଣଙ୍କୁ ଦେଖାଉଛି। ଢାଙ୍କୁଣୀ ଦେଇକି ସିମ୍ରେ ବସେଇଦେଲି। ଦେଖନ୍ତୁ, ଆମ ମ୍ୟାଗି ପୁରା ରେଡ଼ି ହେଇଗଲାଣି। ତେବେ ମସଲା ସସ୍ ପକାଇଦେଲି ସବୁ। ପାଣି ପୁରା ମରିଯାଇଛି ଦେଖନ୍ତୁ। ତ ରେଡ଼ି ହେଇଗଲା ମସଲା ମ୍ୟାଗି। କରିଦେଲି ମ୍ୟାଗି। ଏବେ ମା ମୁଁ ଖାଇଦେବା, ୟାଙ୍କ ଲାଗି ରଖିଦେଲି। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖିଆ ସରିଲା, ଏବେ ଯାଉଛି ରୁଟି ତରକାରୀ କରିବି, ମାନେ ସୋଲା ଡାଲି, ପପିଆ ଆଳୁ ମସଲା ଦେଇକି କରିଦେବି ଆଉ ରୁଟି ତରକାରୀ। ଆଉ ଏଇଠି ପିହୁର ସବୁ ଡ୍ରେସ୍ ଦେଖନ୍ତୁ କେମିତି ମେଲେଇଛି। ସେ ସେଇ ଜାଲିଟାକୁ ମାନେ ଟାଣିକି ପୁରା ସବୁ ଲୁଗା ମାନେ ଭିଣି ଦେଇଥିଲା। ତ ମୁଁ ଆକୁ ସବୁ ସଜେଇକି ରଖିଦେବି। ତ ଅଧା କରିଥିଲି, ତାପରେ ମ୍ୟାଗି କରିଦେଲି, ଆଉ ଟାଇମ୍ ପାଇଲିନି। ତବେ ସବୁ ରୁଟି ତରକାରୀ କରିସାରିଲା ପରେ ସବୁ ଯାହା ସଜେଇବି, ବେଡ଼୍ ଉପରେ ମେଲା ହେଇଛି। ତ ଯାଇ ଯାଇ ରୁଟି ତରକାରୀ କରିଦିଏ। ଏଠି 7:30 ହେଲାଣି, ଜଲ୍ଦି ଜଲ୍ଦି କରିଦିଏ। ମା ପିହୁକୁ ଧୋଇ ବସିଛନ୍ତି। ତ ଭାବୁଛି ଏଇଠୁ ଏଣ୍ଡ କରିଦେବି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।